ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ହଁ, ଏ ପାଗ ଯାହା ଜଣା ପଡ଼ିଲାଣି, ନିହାତି କିଛି ହବ ଆଉ। ଆରେ ଯାହା ହବା କଥା ହେଇଯା, ମତେ ପୁଳେ ପୁଳେ ଦେଇଯା।
ହଁ, ଏବେ ଆଉ ଅଳପ ସ୍ୱଳ୍ପରେ ଚଳୁନି, ଖାଲି ପୋଳା ପୋଳା।
ହଁ, ହେଲା ମାନେ ତ ମିଳିବ ଆଉ, ଏଥିରେ କିଛି ଭାବିବାର ନାହିଁ ଆଉ।
କାହା କଣ ମିଳିବ କି ତୋତେ?
ରିଲିଫ ମିଳିବ ମ।
କି ରିଲିଫ କାଇଁ ମିଳିବ?
ହଁ, ନେଲା ବେଳକୁ ତ ନେଇଯାଉଛୁ, ରିଲିଫ କାହିଁକି ମିଳିବ ସେଇଟା ଜାଣିପାରୁନୁ?
କଣ ମୁଁ ନେଇଗଲି ଜାଣିପାରିଲିନି।
ଆଉ ଚାଉଳ, ଗହମ, ଟଙ୍କା ମିଳିଛି ନା? ନେଇଛୁ ନା ନେଇନୁ?
ହଁ, ସେଟା ସରକାର ଦେଲେ ମୁଁ ନେଲି, କଣ ହେଇଗଲା?
ସେଇମିତି ସେଟା ସରକାର ଦେଇଥିଲେ, ପୁଣି ସରକାର ଦେବେ।
କିରେ, କରୋନା ପାଇଁ ତ ଦେଲେ, ପୁଣି କାହିଁକି ଦେବେ?
ପୁଣି ବାତ୍ୟା ପାଇଁ ଦେବେ।
ଓହୋ, ବାତ୍ୟା ପାଇଁ।
ହଁ, ଯେମିତି ଜମା ନବନି। ଓହୋ, ବାତ୍ୟା ପାଇଁ।
ଆରେ ବାତ୍ୟା ଆଗେ ଆସୁ, କିଛି ହଉ, ତାପରେ ତୁ ରିଲିଫ କଥା ଚିନ୍ତା କରିବୁ।
କି କଣ ପାଇଁ? କଣ ପାଇଁ? ମୁଁ ମୋର ଆଗୁଆ ଚିନ୍ତା କରିବି।
ତେଣିକି ବାତ୍ୟା ହଉ କି ନ ହଉ।
ହଁ, କଳାମ ହଉ କି ନ ହଉ, ପୁଣି କଣ? ନହବା କଥା କହିଲା ବେଳକୁ ମୋ ମନଟା ଦୁଃଖ ହେଇଯାଉଛି।
କଣ ବାତ୍ୟା ନ ହବା କଥା ଶୁଣିଲେ ତୋ ମନ ଖରାପ ହେଇଯାଉଛି?
ଆଉ ଏ ମିଡିଆ ବାଲା କେତେବେଳେ କଣ କହୁଛନ୍ତି, କିଛି ଗୋଟେ ଠିକ କରି କହୁଛନ୍ତି ନା?
ତାଙ୍କୁ ପାଣିପାଗ କେନ୍ଦ୍ର ବାଲା ଯାହା ସୂଚନା ଦେବେ ସେ ସେତିକି କହିବେ ନା ତା ମନକୁ କହିଦେବେ?
କଣ କିଛି ଗୋଟେ ସଠିକ କରି କହିପାରିବେନି ନା? ଆଗେ କହିଲେ ସେ ଆନ୍ଧ୍ରପ୍ରଦେଶ ଉପରେ ବାତ୍ୟାର ପ୍ରଭାବଟା ପଡ଼ିବ, ମୋ ମନଟା ଭାରି ଦୁଃଖ ହେଇଯାଇଥିଲା।
ହଁ,
ତାପରେ ପୁଣି କହିଲେ ନା ନା, ଆନ୍ଧ୍ରପ୍ରଦେଶ ଉପରେ ପ୍ରଭାବ ପଡ଼ିବ, ପୁଣି ଓଡ଼ିଶା ଉପରେ ବି ପ୍ରଭାବ ପଡ଼ିବ।
ତୋ ମନଟା ଭାରି ଖୁସି ହେଇଗଲା।
ଖୁସି ହେଲା ଯେ, ହେଲେ ଏଯାଏ ଖୁସିଟା କନଫର୍ମ ହେଇପାରୁନି ପରା।
ପୁଣି କନଫର୍ମ କାହିଁ ହେଇପାରୁନୁ?
କଥା ବଦଳି ବଦଳି ଯାଇକି ଏବେ କ'ଣ କହିଲେଣି, ୱେଷ୍ଟ ବେଙ୍ଗଲ ଆଉ ବାଂଲାଦେଶରେ କ'ଣ ଯାଇକି ଲ୍ୟାଣ୍ଡଫଲ୍ କରିବ, ଆଉ କାଳେ ଓଡ଼ିଶା ଦେହରେ ଖାଲି ଟିକେ ଘଷି ହେଇକି ପଳେଇବ।
ହଁ ଭଲା, ସେମିତି ସେମିତି ହେଇକି ବାତ୍ୟା ଭୟଟା ଟଳି ଯାଆନ୍ତା କି?
ହଁ, ଏଟା କେଡ଼େ ଅମଙ୍ଗଳିଆ ଟିକିରେ। ହଁ, ମୁଁ ଚାହୁଁଛି ବାତ୍ୟାଟା ହଉ, ଇଏ ଚାହୁଁଛି ବାତ୍ୟାଟା ଟଳି ଯାଉ।
ହଁ, ବାତ୍ୟାଟା ହଉ ବୋଲି ତୁ କହୁଛୁ, ଯେତେବେଳେ ସୁରକ୍ଷିତ ସ୍ଥାନକୁ ତୋତେ ଡାକିବେ ଯିବା ପାଇଁ ତୁ ସେଠୁ ମନା କରିବୁ।
କେମିତି ପଳେଇବି ମ? ହଁ, ମୋ ବ୍ୟବସ୍ଥାଟା ମୁଁ କରିଦେଇକି ଯିବି ନା ଆଉ, ନା ଖାଲି ଡାକିଦେଲେ ମୁଁ ପଳେଇବି?
କିରେ, ବିପଦ ଆସିବା ଆଗରୁ ତ ପ୍ରଶାସନ ଚାହିଁବ ଯେ ନିରାପଦ ସ୍ଥାନକୁ ନେଇଯିବା ପାଇଁ।
ମୁଁ ମୋଟେ ଯିବିନି। ବିପଦଟା କେତେ ପରିମାଣରେ ଆସିଲା, କ'ଣ ଭାଙ୍ଗିଲା, କ'ଣ ଛେଚିଲା, ମୁଁ କିଛି ଜାଣିବିନି, ପଳେଇବି।
ଦେଖୁନ, କ'ଣ ମରିବା ପାଇଁ ଏସବୁ ଜାଣିବା ପାଇଁ ରହିବୁ?
ହେ, ସେମିତି କହନା। ମୁଁ କ'ଣ ପାଇଁ ଜଗିକି ରହେ କହିଲୁ?
କ'ଣ ପାଇଁ?
ଧର ପଡ଼ିଶା ଘରର କିଛି କ୍ଷତି ହେଇଗଲା, ମୋର କିଛି କ୍ଷତି ନହେଲା, ଅସୁବିଧା ହେଇଯିବନି?
ହଁ, କ'ଣ କହିଲୁ? ପଡ଼ିଶା ଘର କ୍ଷତି ହେଲେ ତୋର କିଛି କ୍ଷତି ନହେଲେ ଅସୁବିଧା ହେଇଯିବ? ଏଟା କି ପ୍ରକାର ଲୋକ ଟିକେ?
ଆଉ କ୍ଷତିଟା ପଡ଼ିଶା ଘରର ହେଲେ ତାକୁ ରିଲିଫଟା ମିଳିବ, ମୋର କ୍ଷତିଟା ନହେଲେ ମୋତେ ଯୋଉ ମିଳିବନି।
ଆଚ୍ଛା, ତୁ ରହିକି କ'ଣ କରିବୁ?
ଆରେ ମୁଁ ଯଦି ଦେଖିଲି ତାଙ୍କ କାନ୍ଥଟା ଖସିଲା, ମୋ କାନ୍ଥଟା କାହିଁ ଖସିଲାନି, ମୁଁ ଶାବଳ ମାରିକି ମୋ କାନ୍ଥଟାକୁ ଖସେଇଦେବି।
କ'ଣ ଏ ପ୍ରଧାନମନ୍ତ୍ରୀ ଆବାସକୁ ଶାବୁଳ ମାରିକି ଖସେଇ ଦେବୁ?
ହଁ, ନା ମ।
ଆଉ
ତୁ ଦେଖିବୁ ଯାଉନୁ ଆମ ବାଡ଼ି ପଟେ ମୁଁ ଏଯାଏ ଗୋଟେ ଚାଳ ଘର କରିକି ରଖିଛି।
ହଁ, କି ତୁ ତ ପ୍ରଧାନମନ୍ତ୍ରୀ ଆବାସରେ ଘର କରୁଛୁ, ପୁଣି କାହିଁକି ଚାଳ ଘର ରଖିଛୁ?
ସେଇ ତ ମଜା। ଆଉ ବାତ୍ୟା ହେଲେ କ'ଣ ପ୍ରଧାନମନ୍ତ୍ରୀ ଆବାସଟା ଭାଙ୍ଗିବ ନା କ'ଣ?
ଆଉ
ବାତ୍ୟା ହେଲେ ସେଇ ଚାଳ ଘରଟା ଭାଙ୍ଗିବ। ଯଦି ବି ନ ଭାଙ୍ଗିଲା, ମୁଁ ତାକୁ ଶାବଳ ମାରିକି ଭାଙ୍ଗି ଦେଇକି ଘର ଭଙ୍ଗା ଟଙ୍କାଟା ପାଇବି।
ତାମାନେ ତୁ ରିଲିଫ ପାଇବା ପାଇଁ ବାତ୍ୟାକୁ ଖୋଜୁଛୁ।
ହଁ, ଏତେବେଳକେ ମୋ ମନ କଥାଟା ବୁଝିଲା।
ହରେ, ପ୍ରାକୃତିକ ବିପର୍ଯ୍ୟୟକୁ କିଏ ଦୂରରୁ ଜୁହାର ହଉଛି, ୟା ଭଳିଆ ଲୋକ ଇଏ ବନ୍ୟା ବାତ୍ୟା ଖୋଜୁଛି।
ରହ, ତୁ ସେମିତିଆ କଥା କହନା। ବାତ୍ୟା ତା ଗତିପଥ ପୁଣି ବଦଳେଇ ଦେଇପାରେ।
ହାୟ ହାୟ, ନିଜର ସ୍ୱାର୍ଥ ପାଇଁ ଲୋକଟା କ'ଣ ହଉଛନ୍ତି, ଶେଷକୁ ଗୋଟେ ବାତ୍ୟା ଖୋଜୁଛି।
ଆରେ ସେଇଥିରେ ତ ମଜା। ବାତ୍ୟା ଆସିଲେ ତାଣ୍ଡବ ରଚିଲେ ଖାଲି ମୋର ହବନି ଉପକାର, ପ୍ରଶାସନ ଠାରୁ ଶାସନ ବ୍ୟବସ୍ଥା ସବୁ ହେଇଯିବେ ତୈୟାର। ରନ୍ଧା ଖାଦ୍ୟ ଦେବେ, ପଲିଥିନ ବାଣ୍ଟିବେ, ଲୋକଙ୍କୁ କରିବେ ସ୍ଥାନାନ୍ତର, ଆଉ କଳା ବେପାରୀଏ କିଛି ଲୁଟି ନେବେ ଚଢା ରେଟ୍ କରି କାରବାର।
ତାପରେ ବାତ୍ୟା ମୁକାବିଲା କରି ବା ବା ନେବେ ସରକାର।
ଆଉ ତୁ ଖାଲି ମତେ କହୁଛୁ ଦେଖ ଖବର ରଖ ନଜର।